ଶୁଣରେ ସମସ୍ତେ, ମୁଁ ଅର୍ଦ୍ଧ ପାଗଳ ନୁହଁ। ତୁମେମାନେ ମୋତେ କାହିଁକି ପାଗଳ ବୋଲି କହୁଛ? ସେପଟେ ମୋ ସ୍ତ୍ରୀ ସହ ମୋ ବାପା ଶାରୀରିକ ସମ୍ପର୍କ ରଖୁଛି ଆଉ ରାତି ପରେ ରାତି କଟାଉଛି। ମୋ ସ୍ତ୍ରୀ କଥା ଭାବି ଭାବି ମୋ ଆଖିରେ ଆଉ ନିଦ ନାହିଁ। ମୋ ବାପା ମୋ ସ୍ତ୍ରୀକୁ ଝୁଣି ଝୁଣି ଖାଇ ପକାଉଛି। ମୋ ସ୍ତ୍ରୀଟା ବି ମନ ଭରି ଉପଭୋଗ କରୁଛି। ମୋ ସ୍ତ୍ରୀକୁ ମୁଁ କୋଉଥିରେ ବି ଊଣା କରିନି, ହେଲେ ମୋ ବାପା ମୋ ସ୍ତ୍ରୀ ସହ ରାତି ପରେ ରାତି କଟାଇଲା। ଆଉ ମୁଁ ଯେତେବେଳେ ସମସ୍ତଙ୍କୁ ଜଣାଇଲି ମୋ ସ୍ତ୍ରୀ ମୋ ବାପାକୁ ପସନ୍ଦ କରୁଛି, ମୋତେ ସେତେବେଳେ ସମସ୍ତେ ପାଗଳ କହିଲେ। ଖାଲି ପାଗଳ କହିନାହାନ୍ତି, ଅର୍ଦ୍ଧ ପାଗଳ କହିଲେ। ହେଲେ ଆପଣଙ୍କୁ ମୁଁ କ'ଣ ଅର୍ଦ୍ଧ ପାଗଳ ବୋଲି ଲାଗୁଛି? ମୁଁ ଯେତେବେଳେ ତ୍ରିପୁରା ଇଣ୍ଟରଭ୍ୟୁ ପାଇଁ ଯାଇଥିଲି, ସେତେବେଳେ ମୋ ସ୍ତ୍ରୀ ସହ କଥା ହେଉଥିଲି। ଆଉ କଥା ହୋଇ ସାରିବା ପରେ ମୋ ସ୍ତ୍ରୀ ଫୋନ୍ଟିକୁ ରଖିଦେଇଥିଲା। ହେଲେ ସେ ଜାଣିନଥିଲା ଫୋନ୍ଟି କଟି ନଥିଲା। ଆଉ ତାପରେ ମୋ ବାପା ସହ ମୋ ସ୍ତ୍ରୀ କଥା ହେଉଥିଲା। ସେହି ସମୟରେ ମୁଁ ସବୁ କଥା ଶୁଣି ଦେଇଥିଲି। ହେଲେ ମୁଁ ଜାଣିନଥିଲି ମୋ ସ୍ତ୍ରୀଟା ଗୋଟେ ଚରିତ୍ରହୀନା।
ମୁଁ ରିସେଣ୍ଟ 4 ଦିନ ତଳେ ମୁମ୍ବାଇ ଆସୁଥିଲି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ମୁଁ ଟ୍ରେନ୍ରୁ ଫୋନ୍ କଲାବେଳେ ମୁଁ ଜାଣିପାରିଲି ପୁଣି ମୋ ବାବାଙ୍କର ମୋ ସ୍ତ୍ରୀଙ୍କର ଶରୀର ସମ୍ପର୍କ ଏମିତି ଅଛି ବୋଲି। ସାର୍, ମୁଁ ପୁଣି ଫୋନ୍ରେ ଗାଳି କଲାଖୁଣୁ ମୋ ଶାଶୁ ପୋଲିସ ଷ୍ଟେସନ ନେଇକି ମୋ ସ୍ତ୍ରୀକି ପୋଲିସକୁ କିଛି ବି କହିକି ମୋତେ ଓଲଟା ଧମକ ମିଳୁଛି ସାର୍। ମୋ ଭାଇମାନେ ବି ମୋତେ ଖରାପ ଭାବୁଛନ୍ତି, ମୋ ଗାଁରେ ବି ମୋତେ ଖରାପ ଭାବୁଛନ୍ତି। କିନ୍ତୁ ସାର୍, ସତ୍ୟର ବିଜୟ ତ ହଉ।
ଏଥର ମୁଁ ସବୁ ଜାଣିଗଲି। ମୁଁ ତୋ ଜୀବନରେ ଆଉ କେବେ କଣ୍ଟା ସାଜିବିନି। ତୁ ମୋ ବାପା ସହ ଖୁସିରେ ରହ ଲୋ। ହଁ, ତୁ ଖୁସିରେ ରହ। ତେବେ ସୁକାନ୍ତ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଦେଖିବାକୁ ରହିଲା ଆଗାମୀ ଦିନରେ କ'ଣ ହେଉଛି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.